ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କୃଦନ୍ତର କେତେକ MCQ question ଗୁଡ଼ିକୁ ଆଲୋଚନା କରିବା। ତେବେ ଆମେ ଓଡ଼ିଆ ଗ୍ରାମାରର ବିଭିନ୍ନ MCQ question ଗୁଡ଼ିକୁ ଆଲୋଚନା କରିଛନ୍ତି ଏବଂ ତା ସହିତ ଆମର ଚ୍ୟାନେଲରେ ଆପଣମାନେ ଓଡ଼ିଆ ଗ୍ରାମାରର ବହୁତ ସାରା କଣ୍ଟେଣ୍ଟ ପାଇପାରିବେ, ଯାହାକି ଆପଣମାନେ I ବଟନକୁ ଯାଇ କିମ୍ବା ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେବେ ଆମେ ଏବେ ଗୋଟେ ସିରିଜ୍ ଚଲେଇଛୁ, ଯାହାକି ଆପଣମାନଙ୍କର ବିଭିନ୍ନ ଓଡ଼ିଆ ଗ୍ରାମାର ଟପିକ୍ ଉପରେ MCQ ଗୁଡ଼ିକୁ ନେଇ ଆସିଛୁ, ଯାହାକି ଆଜି ଆମେ ଏଇ ଭିଡ଼ିଓରେ କୃଦନ୍ତ ସମ୍ପର୍କରେ ଆଲୋଚନା କରିବା। ତ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିପାରନ୍ତି। ତେବେ ନିହାତି ଭାବରେ ଯଦି ଆପଣମାନେ OTT, OSSTET ଯେକୌଣସି ପ୍ରକାର ଏକ୍ଜାମକୁ ଆପଣ ଯଦି ପ୍ରିପେୟାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ଗ୍ରାମାରର ସମସ୍ତ ପ୍ରକାର ଟପିକ୍ ଆଭେଲେବୁଲ୍ ରହିଛି। ତେବେ ନିହାତି ଭାବରେ ଯାଇ ଥରେ ଚେକ୍ ଆଉଟ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିକାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତ ଆଜିକାର ପ୍ରଥମ କୋଶ୍ଚିନ୍ ରହିଛି, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କହନ୍ତି? ଅଥବା କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ତ ଅପସନ୍ ଏ ରହିଛି, ଅପସନ୍ କ ରହିଛି ତଦ୍ଧିତ, ଅପସନ୍ ଖ ରହିଛି ସମାସ, ଅପସନ୍ ଗ ରହିଛି ସନ୍ଧି, ଅପସନ୍ ଘ ରହିଛି କୃଦନ୍ତ। ତ ଏହାର ସଠିକ୍ ଉତ୍ତରଟି ହେବ କୃଦନ୍ତ। ଅଥବା କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହୁଏ ତାହାକୁ ଆମେ କହିବା କୃଦନ୍ତ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ କ'ଣ କହନ୍ତି? ନୂତନ ଶବ୍ଦ ତିଆରି କରିବା ପାଇଁ ବା ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ ଆମେ କ'ଣ କହିବା? ଅପସନ୍ ଏ କୃତ୍, ଅପସନ୍ ଖ ପ୍ରତ୍ୟୟ, ଅପସନ୍ ଗ ପୂର୍ବ ପ୍ରତ୍ୟୟ, ଅପସନ୍ ଘ ଉପସର୍ଗ। ତେବେ 2 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର କ, କୃତ୍ ପ୍ରତ୍ୟୟ ବୋଲି ଆମେ କହିବା। ଅର୍ଥାତ୍ ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ ଆମେ କୃତ୍ ପ୍ରତ୍ୟୟ ବୋଲି କହିବା। ନେକ୍ସଟ, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ଶାନ୍ତି ଯେଉଁ ଶବ୍ଦ ରହିଛି ତାର ଧାତୁଟି କ'ଣ? ତ ଅପସନ୍ କ ରହିଛି ସାନ୍, ଅପସନ୍ ଖ ରହିଛି ସମ୍, ଅପସନ୍ ଗ ରହିଛି ଶାନ୍ତ, ଅପସନ୍ ଘ ରହିଛି ସନ୍। ତାର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଖ, ସମ୍। ସମ୍ ଶାନ୍ତି ଶବ୍ଦର ଧାତୁଟି ହେଉଛି ବା ଧାତୁ ରୂପଟି ହେଉଛି ସମ୍। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ରହିଛି, ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟି କିଏ? ସ୍ମରଣୀୟ ଶବ୍ଦରେ ପ୍ରତ୍ୟୟଟି କିଏ? କ ରହିଛି ଣୀୟ, ଖ ରହିଛି ରଣୀୟ, ଗ ରହିଛି ଇୟ ଆଉ ଘ ରହିଛି ଇୟ, ଗୋଟେ ଦୀର୍ଘ ଇ ଆଉ ଗୋଟେ ହର୍ଷଇ ରହିଛି। ତେବେ ଏହାର ସଠିକ୍ ଉତ୍ତରଟି ରହିବ 4 ନମ୍ବରର ଅପସନ୍ ନମ୍ବର ଗ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୁଣି ଏଥିରେ ଥିବା ପ୍ରତ୍ୟୟଟି କିଏ? ଅଥବା ଗୁଣି ଶବ୍ଦର ପ୍ରତ୍ୟୟଟି କ'ଣ? ବା ଗୁଣି ଶବ୍ଦରେ ଯେଉଁ ପ୍ରତ୍ୟୟ ଯୁକ୍ତ ହୋଇକି ରହିଛି ସେ ପ୍ରତ୍ୟୟଟି କ'ଣ? କ ଇ, ଖ ଣି, ଗ ଉଣି, ଘ ଇନ୍। ତ 5 ନମ୍ବର ସଠିକ୍ ଉତ୍ତର ରହିବ ଘ ଇନ୍। ଗୁଣିରେ ଇନ୍ ପ୍ରତ୍ୟୟ ଯୁକ୍ତ ହୋଇ ରହିଛି। ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ପାଠ କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ରହିଛି ପାଠୁଆ, ଅପସନ୍ ଖ ରହିଛି ପାଠୋଇ, ଅପସନ୍ ଗ ରହିଛି ପାଠକ, ଅପସନ୍ ଘ ରହିଛି ପଠନୀୟ। ତ 6 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ଗ, ଯେ ପାଠ କରେ ତାକୁ ପାଠକ ବୋଲି କୁହାଯାଏ। ତ ଏକ ପଦରେ ପ୍ରକାଶ କଲେ ଆମେ ତାକୁ ହେବ ପାଠକ, ଯେ ପାଠ କରେ ସେ ପାଠକ। ନେକ୍ସଟ, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା, ଖ ଜିଜ୍ଞାସୁ, ଗ ଜିଗୀଷା, ଘ ଜିଗୀଷୁ। ତ ଏଠାରେ ପ୍ରାୟ ଅପସନ୍ ଗୁଡ଼ିକ ଆପଣଙ୍କୁ ଏକା ଭଳି ଲାଗୁଥିଲେ ମଧ୍ୟ ଏହାର ଅର୍ଥ ଭିନ୍ନ ଭିନ୍ନ ରହିଛି। ତ 7 ନମ୍ବର ସଠିକ୍ ଉତ୍ତରଟି ରହିବ ଅପସନ୍ କ ଜିଜ୍ଞାସା। ଜିଜ୍ଞାସା। ତ ଆପଣ ମନେ ରଖିବାକୁ ପଡ଼ିବ ଯେ ଜିଜ୍ଞାସାଟାକୁ କିପରି ଲେଖା ହେଇଛି, ତ ଏହା ଆପଣମାନେ ଦେଖିନେବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କେଉଁଟି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? ଅଥବା ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇ ବା କୃତ୍ ପ୍ରତ୍ୟୟ ଯୁକ୍ତ ଶବ୍ଦ ନୁହେଁ? ତ ଅପସନ୍ ଏ ରହିଛି, ଅପସନ୍ କ ରହିଛି ପଠନ, ଅପସନ୍ ଖ ରହିଛି ଗଦ, ଅପସନ୍ ଗ ରହିଛି ଦାଶରଥୀ, ଅପସନ୍ ଘ ରହିଛି ଗନ୍ତବ୍ୟ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିବ 8 ନମ୍ବରର ଗ, ଦାଶରଥୀ ଶବ୍ଦଟି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଅଛି, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? ଅଥବା ଯେଉଁ କୃଦନ୍ତ ପଦଟି ସଂସ୍କୃତରୁ ଆସିଥିବ ତାକୁ ଆମେ କ'ଣ କହିବା? ଅପସନ୍ କ ରହିଛି ତତ୍ସମ କୃଦନ୍ତ ପଦ, ଅପସନ୍ ଖ ରହିଛି ତଦ୍ଭବ କୃଦନ୍ତ ପଦ, ଅପସନ୍ ଗ ରହିଛି ଦେଶଜ କୃଦନ୍ତ ପଦ ଏବଂ ଅପସନ୍ ଘ ରହିଛି ବୈଦେଶିକ କୃଦନ୍ତ ପଦ। ଆପଣମାନେ ଜାଣିଥିବେ ତତ୍ସମ କ'ଣ, ତଦ୍ଭବ କ'ଣ ଏବଂ ଦେଶଜ କ'ଣ ଏବଂ ବୈଦେଶିକ କ'ଣ। ଅଥବା ଏଇଟା ସଂସ୍କୃତ ଧାତୁରୁ ଯେଉଁଟା ଉତ୍ପନ୍ନ ହୋଇଥିବ ତାକୁ ଆମେ କହିବା ଅପସନ୍ ନମ୍ବର କରେ ତତ୍ସମ, ଅଥବା ସଂସ୍କୃତରୁ ଯେଉଁଟା ଉଦ୍ଭବ ହୋଇଥିବ ତାକୁ ଆମେ ତତ୍ସମ ବୋଲି, ସଂସ୍କୃତ ଧାତୁରୁ ସୃଷ୍ଟି ହୋଇଥିବାକୁ ଆମେ ତତ୍ସମ କୃଦନ୍ତ ପଦ ବୋଲି କୁହାଯାଏ। ଅଥବା ଯେଉଁଟା ଅବିକଳ ସଂସ୍କୃତ ଭାଷା ଭଳି ଥାଏ ତାହିଁରୁ ଆମେ ତଦ୍ଭବ ବୋଲି କୃଦନ୍ତ ବୋଲି କହିବା। ଅଥବା କେତେକ ଦେଶଜ ଶବ୍ଦର ଯେଉଁ କୃଦନ୍ତ ଯୁକ୍ତ ହୋଇଥିବ ତାହା ହେଉଛି ଦେଶଜ ଏବଂ ବୈଦେଶିକ ଶବ୍ଦକୁ ନେଇ ଯେଉଁଟା ହେଇଥିବ ସେଇଟା ହେଉଛି ବୈଦେଶିକ କୃଦନ୍ତ ପଦ। ନେକ୍ସଟ, ଇଚ୍ଛା ଅର୍ଥରେ ଧାତୁର କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଅପସନ୍ କ ରହିଛି ସନ୍ ପ୍ରତ୍ୟୟ, ଜ୍ଞ ପ୍ରତ୍ୟୟ, ଅନ୍ନ ପ୍ରତ୍ୟୟ, ସିଚ୍ ପ୍ରତ୍ୟୟ। ଅଥବା ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ନେକ୍ସଟ, ସ୍ତା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? ଅଥବା ସ୍ତାରେ କେଉଁ ପ୍ରତ୍ୟୟ ଯୁକ୍ତ କଲେ ବା କେଉଁ ପ୍ରତ୍ୟୟ ଯୋଗ କଲେ ତାହା କୃଦନ୍ତ ଶବ୍ଦଟି ହେବ, ଯାହାକି ସ୍ଥାୟୀ ହେବ? ତ ଅପସନ୍ କ ରହିଛି ଇ, ଅପସନ୍ ଖ ଇ, ଅପସନ୍ ଗ ଇନ୍ ଏବଂ ଅପସନ୍ ଘ ରହିଛି ଜ। ତାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଗ ଇନ୍। ସ୍ଥାୟୀରେ ଇନ୍ ପ୍ରତ୍ୟୟ ଯୋଗ କଲେ ସ୍ଥାୟୀ ହେବ। ନେକ୍ସଟ, ମୁକ୍ତ ପାଇବାର ଇଚ୍ଛା, ମୁକ୍ତ ପାଇବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଅପସନ୍ କ ରହିଛି ମୁର୍ମୁଷା, ଅପସନ୍ ଖ ମୁମୁକ୍ଷା, ଅପସନ୍ ଗ ଜିଘାଂସା, ଅପସନ୍ ଘ ମୋକ୍ଷ। ତ ଆପଣମାନଙ୍କର 12 ନମ୍ବରର କୋଶ୍ଚିନ୍ ରହିଛି, ମୁକ୍ତ ପାଇବା ବା ମୁକ୍ତି ପାଇବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଅପସନ୍ ନମ୍ବର ଖ ହେବ ଏହାର ମୁମୁକ୍ଷା। ନେକ୍ସଟ 13 ନମ୍ବର କୋଶ୍ଚିନ୍ ରହିଛି, ଡେସ୍ ପ୍ଲସ୍ ନ ଇକ୍ୱାଲ୍ ଟୁ ପ୍ରଶ୍ନ ହେବ, ଅଥବା ଏଥିରେ ବ୍ୟବହୃତ ଧାତୁଟି କ'ଣ? ଅଥବା କେଉଁ ଧାତୁ ଆମେ ନ ସହିତ ଯୁକ୍ତ କଲେ, ନ ପ୍ରତ୍ୟୟ ସହିତ ଯୁକ୍ତ ହେଲେ, ଅଥବା ଏଠି ପ୍ରତ୍ୟୟ ଦେଇଛି ନ ଏବଂ ଧାତୁ ପଦଟି ଲେଖାଯାଇ ନାହିଁ, ତ କେଉଁ ଧାତୁ ପଦରେ ନ ପ୍ରତ୍ୟୟ ଯୁକ୍ତ ହେଲେ ପ୍ରଶ୍ନ ହେବ? ତ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ କ ଦେଇଛି ପ୍ରସ୍, ଅପସନ୍ ଖ ପ୍ରଚ୍ଛ, ଅପସନ୍ ଗ ପୁଚ୍ଛ ଏବଂ ଅପସନ୍ ଘ ରହିଛି ପ୍ର। ତ 13 ନମ୍ବରର ସଠିକ୍ ଉତ୍ତର ରହିବ କ'ଣ? ଆପଣମାନଙ୍କୁ ଆମ କମେଣ୍ଟ ବକ୍ସରେ ଲେଖିବାକୁ ହେବ ଆପଣମାନଙ୍କର ଉତ୍ତର। ତ ଏହା ପାଇଁ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ। ତ ନେକ୍ସଟ ଦେଖିବା, ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ? ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ? ଅପସନ୍ ଗୁଡ଼ିକ ଦେଇଛି ସକ୍, ଅପସନ୍ ଖ ସିଚ୍, ଅପସନ୍ ଗ ସିର୍, ଅପସନ୍ ଘ ଶୀତ। ତ 14 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ ସିଚ୍। ସିକ୍ତ ଶବ୍ଦଟିରେ ସିଚ୍ ଧାତୁ ଯୁକ୍ତ ହୋଇଛି। ନେକ୍ସଟ 15 ନମ୍ବର, ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି କ'ଣ ହେବ? ତ ହିଂସ୍ର ଶବ୍ଦରେ ଯେଉଁ ପଦରେ ଯେଉଁ ଧାତୁଟି ବ୍ୟବହାର ହେଉଛି ସେଇଟା କ'ଣ? ଅପସନ୍ କ ହିଂସ, ଅପସନ୍ ଖ ହିନସ୍, ଅପସନ୍ ଗ ହିନ୍, ଅପସନ୍ ଘ ହିଂସ। ତ 15 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ ହିନସ୍। ହିଂସ୍ର ପଦରେ ବ୍ୟବହୃତ ଧାତୁଟି ହେଉଛି ହିନସ୍। ନେକ୍ସଟ, ନୂତନ ଶବ୍ଦ ଗଠନ ନିମନ୍ତେ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କ'ଣ କହନ୍ତି? ନୂତନ ଶବ୍ଦ ଗଠନ ନିମନ୍ତେ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମେ କୃତ୍ ପ୍ରତ୍ୟୟ ବୋଲି କହିବା। ଆମେ ଫାର୍ଷ୍ଟ କୋଶ୍ଚିନ୍ରେ ହିଁ ପଢ଼ିଥିଲେ। ନେକ୍ସଟ ଦେଖିବା ଆମେ, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାକୁ ଆମେ କ'ଣ କହିବା? ଅପସନ୍ କ ଦେଇଛି କୃଦନ୍ତ ପଦ, ଅପସନ୍ ଖ ଦେଇଛି ତଦ୍ଧିତ ପଦ, ଅପସନ୍ ଗ ଦେଇଛି ସରଳ ପଦ ଏବଂ ଅପସନ୍ ଘ ରହିଛି ବ୍ୟୁତ୍ପନ୍ନ ପଦ। ତ ଏମିତି ତ ଆମେ ଗ ଆଉ ଘ ଏହାର ଉତ୍ତର ହେବ ନାହିଁ, ତ ରହିଲା କ ଆଉ ଖ। ତ ଏଠି କୃଦନ୍ତ ହେବ ଅଥବା କୃତ୍ପ୍ରତ୍ୟୟ ଯୁକ୍ତ ହେଲେ କୃଦନ୍ତ ପଦ ହୋଇଥାଏ। ଆମର କୋଶ୍ଚିନ୍ରେ ହିଁ ଉତ୍ତର ରହିଛି। ନେକ୍ସଟ ଦେଖିବା, 18 ନମ୍ବର କୋଶ୍ଚିନ୍ ରହିଛି ସର୍ପ, ଏଠାରେ ଥିବା ଧାତୁଟି ଲେଖ। ସର୍ପରେ କେଉଁ ଧାତୁ ଯୁକ୍ତ ହୋଇଛି? ସର୍ପ, ଅପସନ୍ ଖ ସୃପ୍, ଅପସନ୍ ଗ ରହିଛି ସୃପ୍ ଏବଂ ଅପସନ୍ ଘ ରହିଛି ସାର୍ପ। ତ 18 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ଖ ସୃପ୍। ନେକ୍ସଟ 19 ନମ୍ବର କୋଶ୍ଚିନ୍ ଦେଖିବା ଆମେ, ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ତ ଏଇ ଯେଉଁ ଭୂଷଣ ପଦଟିରେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି? ଅପସନ୍ କ ରହିଛି ଅଣ, ଅପସନ୍ ଖ ରହିଛି ସଣ, ଅପସନ୍ ଗ ରହିଛି ଣ ଏବଂ ଅପସନ୍ ଘ ରହିଛି ଅନ। ତ ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? 19 ନମ୍ବର ସଠିକ୍ ଉତ୍ତର ରହିବ ଘ, ଅନ ପ୍ରତ୍ୟୟଯୁକ୍ତ ହୋଇଛି। ନେକ୍ସଟ, ଡେସ୍ ପ୍ଲସ୍ ଅକ ଇକ୍ୱାଲ୍ ଟୁ ସ୍ତାବକ। ଅଥବା ଏଠାରେ ଧାତୁ ପଦଟି ଲେଖାଯାଇ ନାହିଁ, ଆମେ ଧାତୁ ପଦଟିକୁ ଲେଖିବାକୁ ହେବ, କିନ୍ତୁ ଏଠାରେ ଅକ ପ୍ରତ୍ୟୟଯୁକ୍ତ ହୋଇଛି। ତ ଅକ ପ୍ରତ୍ୟୟଯୁକ୍ତ ହେଲେ ଆମର ହେଉଛି ସ୍ତାବକ। ତ ଶୂନ୍ୟସ୍ଥାନ ପୂରଣ କରିବା ଆମେ। ତ ଅପସନ୍ ଗୁଡ଼ିକ ଅଛି ସ୍ତା, ସ୍ତ, ସ୍ତୁ ଓ ସ୍ତାବ। ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ 20 ନମ୍ବରର ଅପସନ୍ ନମ୍ବର ଗ, ସ୍ତୁ। ସ୍ତୁ ଯୁକ୍ତ ଅକ ସ୍ତାବକ, ସ୍ତୁ ଯୁକ୍ତ ଅକ ସ୍ତାବକ। ନେକ୍ସଟ, ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମେ ଆଗରୁ ମଧ୍ୟ ଯଦି କୋଶ୍ଚିନ୍ଟି ରିପିଟ୍ ହେଇଯାଇଛି, ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ରହିଛି ପାଠକ, ଅପସନ୍ ଖ ରହିଛି ପାଠୁଆ, ଅପସନ୍ ଗ ରହିଛି ପାଠନ, ଅପସନ୍ ଘ ରହିଛି ପଠନ। ତ ଯେ ପାଠ କରେ ନିହାତି ଭାବରେ ସେ ପାଠକ, ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର। ନେକ୍ସଟ, କୃଦନ୍ତ ଶବ୍ଦଟି ବାଛି ଲେଖ। ଏଠାରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ସେଥିମଧ୍ୟରୁ କୃଦନ୍ତ ଶବ୍ଦଟି କିଏ ହେବ? ଅପସନ୍ କ ବାଳକ, ଅପସନ୍ ଖ କାରକ, ଅପସନ୍ ଗ ଦୈନିକ, ଅପସନ୍ ଘ ମୌଳିକ। ତ ଏଠାରେ 22 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ କାରକ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ରହିଛି, ଇ ପ୍ରତ୍ୟୟ ଯୁକ୍ତ ହେବା ଦ୍ୱାରା ଶବ୍ଦଟି ବାଛ। କେଉଁ ଶବ୍ଦରେ ଇ ପ୍ରତ୍ୟୟ ଯୁକ୍ତ ହୋଇଛି? କେଉଁ ଶବ୍ଦରେ ଇ ପ୍ରତ୍ୟୟ ଯୁକ୍ତ ହୋଇଛି ଆମେ ଲେଖିବାକୁ ହେବ। ମୁକ୍ତି, ଖ ମତି, ଗ ଜଳଧି, ଘ ବୁଦ୍ଧି। ତ ଏହି ଅପସନ୍ ଗୁଡ଼ିକରୁ ସଠିକ୍ ଅପସନ୍ଟି ହେବ 23 ନମ୍ବରର ଅପସନ୍ ନମ୍ବର ଗ ଜଳଧି। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ରହିଛି, ପକ୍ୱ ଏଠାରେ ଥିବା ଧାତୁଟି ଲେଖ। ପକ୍ୱ ପଦରେ ଧାତୁଟି କ'ଣ? କ ପଖ, ଖ ପଚ, ଗ ପା, ଘ ପାକ୍। ତାର ସଠିକ୍ ଉତ୍ତରଟି ରହିବ 24 ନମ୍ବରର ଅପସନ୍ ନମ୍ବର ଖ ପଚ। ମଧୁପାନ କରେ ଯେ, ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମହୁମାଛି, ମଧୁପାକ, ମଧୁପାଇ, ମଧୁପ। ତ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଘ ମଧୁପ। ଦେଖନ୍ତୁ, ଆପଣମାନେ ଯେତେବେଳେ କୋଶ୍ଚିନ୍ଟିକୁ ପଢ଼ିବେ ତ ନିହାତି ଭାବରେ ସବୁଯାକ ଅପସନ୍ ଆପଣଙ୍କୁ ଉତ୍ତର ଭଳି ଲାଗୁଥିବ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ହେବ ଯେ ମହୁମାଛି, ମଧୁପାକ, ମଧୁପାଇ, ତ ଏଗୁଡ଼ିକ ଆପଣଙ୍କୁ ସମସ୍ତ ଅପସନ୍ ଯାକ ସଠିକ୍ ଲାଗୁଥିବ, କିନ୍ତୁ ଏହାର ସଠିକ୍ ଅପସନ୍ଟି ରହିବ ମଧୁପ। ମଧୁପାନ କରେ ଯେ ମଧୁପ। ଆପଣ ଅଭ୍ୟାସ କରିଦେଲେ ଅଟୋମେଟିକ୍ ସେ ମନେ ରହିଯିବ। ଯାହା କରିବା ଉଚିତ ଏକ ପଦରେ କ'ଣ ହେବ? କର୍ତ୍ତବ୍ୟ, କର୍ମ, କାର୍ଯ୍ୟ, କରଣ। ଯାହା କରିବା ଉଚିତ ତାକୁ ଆମେ ଏକ ପଦରେ ପ୍ରକାଶ କଲେ, ଯାହା କରିବା ଉଚିତ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ରହିଛି କର୍ତ୍ତବ୍ୟ, ଅପସନ୍ ଖ ରହିଛି କର୍ମ, ଅପସନ୍ ଗ ରହିଛି କାର୍ଯ୍ୟ, ଅପସନ୍ ଘ ରହିଛି କରଣ। ତ 26 ନମ୍ବର ସଠିକ୍ ଉତ୍ତର ରହିବ ଯାହା କରିବା ଉଚିତ ତାହା ହେଉଛି କର୍ତ୍ତବ୍ୟ, ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର। ନେକ୍ସଟ, ଶ୍ରବଣୀୟ ଏଠାରେ ଥିବା ଧାତୁଟି ଲେଖ। ଶ୍ରବଣୀୟ ପଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? କ ଶ୍ରୁ, ଖ ଶ୍ରୁ, ଗ ଶ୍ରୁ, ଘ ଶ୍ରବ। ତ ଏଠାରେ 27 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର କ ଶ୍ରୁ।
କେଉଁଟି ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଅଥବା ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି 28 ନମ୍ବରର, ସେମାନଙ୍କ ମଧ୍ୟରୁ କେଉଁ ପଦଟିରେ ଇତ୍ର ପ୍ରତ୍ୟୟଯୁକ୍ତ ହୋଇଛି? ତ ଅପସନ୍ କ ରହିଛି ନେତ୍ର, ଅପସନ୍ ଖ ରହିଛି କ୍ଷେତ୍ର, ଅପସନ୍ ଗ ରହିଛି ଚରିତ୍ର, ଅପସନ୍ ଘ ରହିଛି ସ୍ରୋତ, ସରି ସ୍ତୋତ୍ର। ତାର ସଠିକ୍ ଉତ୍ତର ରହିବ 28 ନମ୍ବରର ଗ ଚରିତ୍ର। ଚରିତ୍ରରେ ଇତ୍ର ପ୍ରତ୍ୟୟଯୁକ୍ତ ହୋଇଛି। ଶିଷ୍ୟ ଧାତୁଟି ଲେଖ ଅଥବା ଶିଷ୍ୟ ପଦରେ କେଉଁ ଧାତୁଟି ବ୍ୟବହୃତ ହୋଇଛି? ଅପସନ୍ କ ଶିସ୍, ଅପସନ୍ ଖ ସାସ୍, ଅପସନ୍ ଗ ଶିଖ ଅଥବା ଅପସନ୍ ଘ ଶିଷ୍ୟ। ତ ଶିଷ୍ୟ ଶବ୍ଦରେ କେଉଁ ଧାତୁଟି ବ୍ୟବହୃତ ହୋଇଛି? ତ ଅପସନ୍ ନମ୍ବର ଖ ଏହାର ସଠିକ୍ ଉତ୍ତର, ସାସ୍ ଧାତୁ ବ୍ୟବହୃତ ହୋଇଛି। ସି ଜ ସି ଯୁକ୍ତ ଜ ଯୁକ୍ତ ଆ କ'ଣ ହେବ? ତ ପଦଟି କ'ଣ ହେବ ଆମେ ବୁଝିବ। ତ ଅପସନ୍ ଗୁଡ଼ିକ ଦେଇଛି ଶୟନ, ଖ ସାଇତ, ଶଯ୍ୟା, ଗ ଦେଇଛି, ଘ ଦେଇଛି ସାଇକା। ତ 30 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ ଶଯ୍ୟା। ନେକ୍ସଟ 31 ନମ୍ବରଟି ରହିଛି, କେଉଁଟି କୃଦନ୍ତ ଶବ୍ଦ ନୁହେଁ ବାଛି ଲେଖ। ତ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି କୃଦନ୍ତ ପଦ ନୁହେଁ ବା କୃଦନ୍ତ ପ୍ରତ୍ୟୟଯୁକ୍ତ ହୋଇ ନାହିଁ? ତ ଅପସନ୍ ଗୁଡ଼ିକ ଦେଇଛି କ ପାତ୍ର, ଖ ସ୍ତୋତ୍ର, ଗ ଚୈତ୍ର, ଘ ବସ୍ତ୍ର। ତ 31 ନମ୍ବର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଗ, ଚୈତ୍ରରେ କୃଦନ୍ତ ପ୍ରତ୍ୟୟଯୁକ୍ତ ହୋଇ ନାହିଁ ବା କୃଦନ୍ତ ଶବ୍ଦ ନୁହେଁ। ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଏଠାରେ ଥିବା ଧାତୁଟି ଦର୍ଶାଅ। କ ହେଉଛି ଆର୍, ଖ ହେଉଛି ଅର୍, ଗ ହେଉଛି ରୁ, ଘ ହେଉଛି ର, ସରି ରୁ ଦେଇଛି। ତ ଏଠାରେ ସଠିକ୍ ଅପସନ୍ଟି ରହିବ 32 ନମ୍ବରର ଅପସନ୍ ନମ୍ବର ଘ ରୁ। ନେକ୍ସଟ, ନି ଡେସ୍ ପ୍ଲସ୍ ତ୍ରୁ ନିୟନ୍ତି, ନିୟନ୍ତି ଶୂନ୍ୟସ୍ଥାନ ପୂରଣ କର। ତ ଅପସନ୍ କ ରହିଛି ଜମ୍, ଅପସନ୍ ଖ ରହିଛି ୟ, ଅପସନ୍ ଗ ରହିଛି ଗମ୍, ଅପସନ୍ ଘ ରହିଛି ଅମ୍। ତ 33 ନମ୍ବର ସଠିକ୍ ଉତ୍ତର ରହିବ କ ଜମ୍। ଜମ୍ ନି ଜମ୍ ଯୁକ୍ତ ତ୍ରୁ ଇକ୍ୱାଲ୍ ଟୁ ନିୟନ୍ତି। ତ ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ ରହିଛି, ଜ ଜ ଯୁକ୍ତ ନ ସମାନ ଡେସ୍। ଅପସନ୍ ରହିଛି ଜାଗ, ଅପସନ୍ ଖ ରହିଛି ଯୋଗ, ଅପସନ୍ ଗ ରହିଛି ଯଜ୍ଞ, ଅପସନ୍ ଘ ରହିଛି ଯାଚଜ୍ଞା। ତ 34 ନମ୍ବରର ସଠିକ୍ ଉତ୍ତର ରହିବ ଗ ଯଜ୍ଞ। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ରହିଛି, ଡେସ୍ ଯୁକ୍ତ ନ ଇକ୍ୱାଲ୍ ଟୁ ପ୍ରଶ୍ନ। ତ ଅପସନ୍ କ, ଅପସନ୍ ଏ ରହିଛି ପ୍ରସ୍, ଅପସନ୍ ଖ ରହିଛି ପ୍ରାସ୍, ଅପସନ୍ ଖ ରହିଛି ପ୍ରଚ୍ଛ, ଅପସନ୍ ଘ ରହିଛି ପ୍ରଚ୍ଛ। ତ 35 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ ପ୍ରଚ୍ଛ। ପ୍ରଚ୍ଛ ଯୁକ୍ତ ନ ଇକ୍ୱାଲ୍ ଟୁ ପ୍ରଶ୍ନ। ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ ରହିଛି, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନାଅ। ତ ହିଂସ୍ର ଶବ୍ଦରେ କ'ଣ ପ୍ରତ୍ୟୟ ରହିଛି? କ ଭର, ଖ ଅର୍, ଗ ର, ଘ ଅର୍। ତ 36 ନମ୍ବରର ଉତ୍ତରଟି ରହିବ ଅପସନ୍ ନମ୍ବର ଗ ର। ହିଂସ୍ରର ପ୍ରତ୍ୟୟଟି ରହିଛି ର ପ୍ରତ୍ୟୟ। ମେଦୁର ଧାତୁଟି ଲେଖ। ତ ମେଦୁର ଧାତୁଟି କ'ଣ ଅଛି ଏଠାରେ? ମେଦ, ମିଦ, ମଦ, ମାଦ। ତ 37 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ଖ ମିଦ୍। ନେକ୍ସଟ 38 ନମ୍ବର କ୍ୱେଶ୍ଚନ୍ ଅଛି, ପିଇବାର ଇଚ୍ଛା ଏକ ପଦରେ କ'ଣ ହେବ? ପିପାସା, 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 ପିପାସା। ତ 38 ନମ୍ବରର ସଠିକ୍ ଉତ୍ତର ରହିବ ଗ ପିପାସା। ପିପାସାର ସଠିକ୍ ଉତ୍ତର। ପିପାସାକୁ ଭିନ୍ନ ଭିନ୍ନ ଢଙ୍ଗରେ ଲେଖାଯାଇଛି। ଏଠି ସ ଗୁଡ଼ାକ ଏପଟ ସେପଟ କରାଯାଇଛି ଏବଂ ଦୀର୍ଘ ହସକୁ ଏପଟ ସେପଟ କରାଯାଇଛି।
କିନ୍ତୁ ଗ ନମ୍ବର ଏହାର ସଠିକ୍ ଉତ୍ତର ରହିବ। ଆପଣମାନେ ଟିକେ ଧ୍ୟାନ ଦେଇ ଦେଖିବେ, ପିପାସା ଗ ନମ୍ବର ଏହାର ସଠିକ୍ ଉତ୍ତର, ଗ ଅପସନ୍ଟି ସଠିକ୍ ଉତ୍ତର 29 ନମ୍ବର, ସରି 38 ନମ୍ବରର। 39 ନମ୍ବର ଦେଖିବା ଏବେ, ଦେଖିବାକୁ ଇଚ୍ଛୁକ ଯେ ଏକ ପଦରେ ପ୍ରକାଶ କର। ଦେଖିବାକୁ ଇଚ୍ଛୁକ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଦିଦୃକ୍ଷୁ, ଦର୍ଶନେଛୁ, ଦର୍ଶନେଚ୍ଛା। ତ 39 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଦିଦୃକ୍ଷୁ, ଦିଦୃକ୍ଷୁ, ଦେଖିବାକୁ ଇଚ୍ଛା କରେ ଯେ। ନେକ୍ସଟ, ଦିଶା କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଦେଖିବାର ଇଚ୍ଛା, ପାଇବାର ଇଚ୍ଛା, ଦାନ କରିବାର ଇଚ୍ଛା, ଶୁଣିବାର ଇଚ୍ଛା। ଦିଶା। ତ 40 ନମ୍ବର ସଠିକ୍ ଉତ୍ତରଟି ରହିବ ଆପଣଙ୍କର ଅପସନ୍ ନମ୍ବର ଘ, ଦାନ କରିବାର ଇଚ୍ଛାକୁ ଆମେ ଦିଶା ବୋଲି କହିବା। କୃଯୁକ୍ତ ସନ୍ ଯୁକ୍ତ ଆ ସମାନ କ'ଣ ହେବ? କିକିତ୍ସା, ଖ ଚିକିତ୍ସା, ଗ ଚିକିତ୍ସା, ଘ ଚିକିତ୍ସା। ତ 41 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଚିକିତ୍ସା। କୃ ଯୁକ୍ତ ସନ୍ ଯୁକ୍ତ ଅ, ସରି ଏଇଟା ଟିକେ ଡାଉଟ୍ ହେଉଛି, ଆପଣମାନେ ମୋ ଡାଉଟ୍ କ୍ଲିୟର କରିବେ। ତ 41 ନମ୍ବରର ଉତ୍ତରଟି କ'ଣ ରହିବ ଆପଣମାନେ ଦେଖିବେ, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କ୍ଲିୟର କରିଦେବି। ତ 41 ନମ୍ବରର ଉତ୍ତର କ'ଣ ରହିବ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଡେସ୍ ଯୁକ୍ତ ସନ୍ ଯୁକ୍ତ ଉ ଲିପିସୁ, ଲିପ୍ସୁ, ଲିପ୍ସୁ ରହିଛି। ତ ଧାତୁଟି କ'ଣ ବ୍ୟବହାର ହେବ? କ ରହିଛି ଲିପ୍, ଖ ରହିଛି ଲପ୍, ଗ ରହିଛି ଲପ୍, ଘ ରହିଛି ଲାଭ। ତ 42 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ଲଭ୍। ଲଭ୍ ଯୁକ୍ତ ସନ୍ ଯୁକ୍ତ ଉ ଲିପ୍ସୁ। ନେକ୍ସଟ 43 ନମ୍ବର, ଶୁଣିବାର ଇଚ୍ଛା ଏକ ପଦରେ କ'ଣ ହେବ? ଶୁଣିବାର ଇଚ୍ଛା ଏକ ପଦରେ କ'ଣ ହେବ? ଅପସନ୍ କ ରହିଛି ଶୁଶ୍ରୂଷା, ଅପସନ୍ ଖ ଶୁଶ୍ରୂଷା, ଅପସନ୍ ଗ ରହିଛି ଶୁଶ୍ରୂଷା, ଅପସନ୍ ଘ ରହିଛି ଶୁଶ୍ରୂଷା। ଅଥବା ସମସ୍ତଙ୍କର ଉଚ୍ଚାରଣ ପ୍ରଣାଳୀ ଗୋଟେ ହେଉଥିଲେ ମଧ୍ୟ କିନ୍ତୁ ଭିନ୍ନ ଭିନ୍ନ ଭାବରେ ଲେଖାଯାଇଛି, ତେଣୁ ଆପଣମାନେ ନିହାତି ଭାବରେ ଦେଖିନେବେ। ତ 43 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଶୁଶ୍ରୂଷା। ଡେସ୍ ଯୁକ୍ତ ଆ ଇକ୍ୱାଲ୍ ଟୁ ରନ୍ଧ। ଅପସନ୍ ଗୁଡ଼ିକ ଦେଇଛି ରାନ୍ଧ, ଅପସନ୍ ଖ ରିନ୍ଧ, ଅପସନ୍ ଗ ଦେଇଛି ର, ଅପସନ୍ ଘ ଦେଇଛି ରନ୍ଧ। ତ ସଠିକ୍ ଉତ୍ତର ରହିବ 44 ନମ୍ବରର ଅପସନ୍ ନମ୍ବର କ, ରାନ୍ଧ ଯୁକ୍ତ ଅ ଇକ୍ୱାଲ୍ ଟୁ ରନ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 45 ନମ୍ବର, ଡେସ୍ ଯୁକ୍ତ ଆ ଇକ୍ୱାଲ୍ ଟୁ ଛଣା। ଡେସ୍ ଯୁକ୍ତ ଆ ଇକ୍ୱାଲ୍ ଟୁ ଛଣା। ଅପସନ୍ କ ଦେଇଛି ଛଣ, ଛା, ଗ ଦେଇଛି ଛଣ, ଛ, ଅପସନ୍ ଘ ଦେଇଛି ଛ। ତାର ସଠିକ୍ ଉତ୍ତର ରହିବ ଅପସନ୍ ଖ, ଛାଣ ଯୁକ୍ତ ଆ ଛଣା। ନେକ୍ସଟ, ଭସାଣି ଏଠାରେ ଥିବା ଧାତୁଟିକୁ ଲେଖ। ଭସାଣିରେ କେଉଁ ଧାତୁ ବ୍ୟବହୃତ ହୋଇଛି? 46 ନମ୍ବର। ଅପସନ୍ କ ଦେଇଛି ଭସ୍, ଅପସନ୍ ଖ ଦେଇଛି ଭାସ୍, ଅପସନ୍ ଗ ଦେଇଛି ଉ ପ୍ଲସ୍ ଆସ୍, ସରି ଭ ପ୍ଲସ୍ ଆସ୍, ଘ ଦେଇଛି ଭସା। ତ 46 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଭାସ୍। ନେକ୍ସଟ 47 ନମ୍ବର ରହିଛି, କେଉଁଟି ଆଳି ପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦ ନୁହେଁ? କେଉଁଟି ଆଳି ପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦ ନୁହେଁ? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କଟାଳି, ବିକାଳି, ପହଁରାଳି, ବନ୍ଧାଳି। ତ 47 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ପହଁରାଳି। ପହଁରାଳି, ରାଳି ଶବ୍ଦ, ପହଁରାଳିରେ ଆଳି ପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦ ନୁହେଁ।
କଟାଳି, ବିକାଳି, ରନ୍ଧାଳି ଏସବୁରେ ଆଳି ପ୍ରତ୍ୟୟଯୁକ୍ତ ହୋଇଛି। ନେକ୍ସଟ 48 ନମ୍ବର, କେଉଁଟି କୃଦନ୍ତ ଶବ୍ଦ ନୁହେଁ? କଟୁଆଳ, ରଖୁଆଳ, ଦେଖୁଆଳ, ଗଣ୍ଠିଆଳ। ତ 48 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, ଗଣ୍ଠିଆଳ ଗୋଟେ କୃଦନ୍ତ ଶବ୍ଦ ନୁହେଁ। ଯେ ଗାନ କରେ ତାକୁ କ'ଣ କୁହାଯାଏ? କବି, ଗାୟକ, ସଙ୍ଗୀତ, ସ୍ୱର ସାଧକ। ତ 49 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଗାୟକ। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେ ଶୁଣେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ରାବକ, ଶ୍ରୋତା, ଶ୍ରାବୟିତା, ଶ୍ରାବଣିକା। ତ ଏହାର 50 ନମ୍ବରର ଉତ୍ତର ରହିବ ଅପସନ୍ ନମ୍ବର ଖ, ଶ୍ରୋତା। ଯେ ଶୁଣେ ସେ ହେଉଛି ଶ୍ରୋତା। ନେକ୍ସଟ 50 ନମ୍ବରଟି ରହିଛି, ଯେ ଶୁଣେ ତାକୁ କ'ଣ କୁହାଯାଏ? ନା ଶ୍ରୋତା ବୋଲି ଆମେ ପଢ଼ିଲେ। ନେକ୍ସଟ ଆମେ ଦେଖିବା 51 ନମ୍ବର କ୍ୱେଶ୍ଚିନ୍ଟି, କେଉଁ ଉଣି ପ୍ରତ୍ୟୟ ଯୁକ୍ତ ଶବ୍ଦ ନୁହେଁ? ଅଥବା ଏଠାରେ କେଉଁ ଶବ୍ଦଟି ଉଣି ପ୍ରତ୍ୟୟ ଯୁକ୍ତ ଶବ୍ଦ ନୁହେଁ? ଢାଙ୍କୁଣୀ, ରାନ୍ଧୁଣୀ, ବାଜେଣୀ, ମାପୁଣୀ। ତ 51 ନମ୍ବରର ସଠିକ୍ ଉତ୍ତରଟି ରହିବ ଆପଣମାନଙ୍କର ଗ, ବାଜେଣୀ। ଉଣି ବାଜେଣୀ ଶବ୍ଦଟି ଏଠାରେ ଉଣି ଯୁକ୍ତ ପ୍ରତ୍ୟୟ ଶବ୍ଦ ନୁହେଁ। ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ମାଗୁଣୀ, ରାନ୍ଧୁଣୀ, ବାଜଣା, କାଟେଣୀ। ତ ଏଠାରେ 52 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, କାଟେଣୀ ଅଥବା କାଟେଣୀ, ଏଣୀ ପ୍ରତ୍ୟୟଯୁକ୍ତ ଏଠାରେ ହେଇଛି। ନେକ୍ସଟ ଦେଖିବା ଆମେ 53 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? କ୍ଷୁଦ୍ର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୁଦ୍ର ଯୁକ୍ତ ଦ୍ର, କ୍ଷୁଦ୍ ଯୁକ୍ତ ର, କ୍ଷୁ ଯୁକ୍ତ ର, କ୍ଷୁ ଯୁକ୍ତ ଦର। ତ 53 ନମ୍ବର ସଠିକ୍ ଉତ୍ତର ରହିବ ଖ, କ୍ଷୁଦ୍ ଯୁକ୍ତ ର, ଅପସନ୍ ନମ୍ବର ଖ। ନେକ୍ସଟ, ଜି ସନ୍ ଯୁକ୍ତ ଆ ସମାନ କ'ଣ ହେବ? ଜିଜ୍ଞାସା, ଜିଗିସା, ଜିଗ୍ମିସା, ଜିଜ୍ଞାସା। ତ 54 ନମ୍ବର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଖ, ଜିଗିସା। ନେକ୍ସଟ 55 ନମ୍ବର କ୍ୱେଶ୍ଚିନ୍ ରହିଛି, ତୃଷ୍ ଯୁକ୍ତ ନ ଯୁକ୍ତ ଆ ସମାନ କ'ଣ ହେବ? ତୃଷା, ତୃଷିତ, ତୃଷ୍ଠା, ତୃଷ୍ଣା। ତ 55 ନମ୍ବର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଘ, ତୃଷ୍ଣା। ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍ ରହିଛି, ପିତା ଶବ୍ଦ ପ୍ରକୃତି ଓ ପ୍ରତ୍ୟୟକୁ ବାଛି ଲେଖ। ପା ଯୁକ୍ତ ତା, ପା ସରି ପି ଯୁକ୍ତ ତୃ, ପା ଯୁକ୍ତ ତୃ, ପି ଯୁକ୍ତ ତା। ତ 46 56 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ପା ଯୁକ୍ତ ତୃ। ନେକ୍ସଟ 57 ନମ୍ବର କ୍ୱେଶ୍ଚିନ୍ ରହିବ, ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ କି ପଦ ଗଠନ କରାଯାଏ? ସନ୍ ପ୍ରତ୍ୟୟ ପରେ ଆ କିମ୍ବା ଉ ପ୍ରତ୍ୟୟ ଯୋଗ ହେଲେ କି ପଦ ଗଠନ କରାଯାଏ? ବିଶେଷଣ, ସର୍ବନାମ, ବିଶେଷ୍ୟ, କ୍ରିୟାପଦ। 57ର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଗ, ବିଶେଷ୍ୟ। ସନ୍ ପ୍ରତ୍ୟୟ ପରେ ଯଦି ଆ କିମ୍ବା ଉ ପ୍ରତ୍ୟୟ ଯୋଗ କରାଯାଏ, ତେବେ ଆମର ବିଶେଷ୍ୟ ପଦ ସୃଷ୍ଟି ହେବ ବା ଗଠନ କରାଯାଏ। ସ୍ତୂପୀକୃତ ଶବ୍ଦକୁ ପ୍ରକୃତି ପ୍ରତ୍ୟୟ ଚିହ୍ନ। ତ ଏହାର ସଠିକ୍ ଅପସନ୍ଟି ରହିବ 58ର କ, ସ୍ତୁପ ଯୁକ୍ତ ଚ୍ୟୁ, ସରି ଚ୍ୟୁତ ପ୍ଲସ୍ କୃତ, ସ୍ତୁପ ପ୍ଲସ୍ ଚ୍ୟୁ ପ୍ଲସ୍ କୃତ। ତ ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର। ସେପରି ଶୁଷ୍କର, ସୁଖ ଯୁକ୍ତ ତ ଏହାର ସଠିକ୍ ଉତ୍ତର ହେବ। ସୁଖ ଯୁକ୍ତ ତ, ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ 60 ନମ୍ବର ରହିଛି ଶାରୀରିକ। ଶାରୀରିକର କ'ଣ ହେବ ନା ଶରୀର ଯୁକ୍ତ ଇକ, ଶାରୀରିକ, ଅପସନ୍ ନମ୍ବର କ। ମାନସିକ କ'ଣ ହେବ?
ନା ମନସ ଯୁକ୍ତ ଏକ, ମନସ ଯୁକ୍ତ ଏକ, ମାନସିକ। ତ ଅପସନ୍ ନମ୍ବର ଗ। ପାର୍ବତୀୟ, ପାର୍ବତୀୟ, ଗ, ପର୍ବତ ଯୁକ୍ତ ଇୟ, ପାର୍ବତୀୟ, ଅପସନ୍ ନମ୍ବର ଗ। ଭାରତୀୟ, ଏଠି ମଧ୍ୟ ଗ ହେବ, ଭାରତ ଯୁକ୍ତ ଇୟ, ଭାରତୀୟ, ଅପସନ୍ ନମ୍ବର ଗ। ତ୍ୟାଗ, 64 ନମ୍ବର ହେବ ଖ, ତ୍ୟଜ ଯୁକ୍ତ ଅ, ତ୍ୟାଗ, ତ୍ୟଜ ଯୁକ୍ତ ଅ, ତ୍ୟାଗ। 65 ନମ୍ବର ସର୍ବାଙ୍ଗୀନ, କ, ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଇନ, ସର୍ବାଙ୍ଗୀନ, ଅପସନ୍ ନମ୍ବର କ। ନେକ୍ସଟ 66 ନମ୍ବର ରହିଛି କରଣୀୟ। ଏହାର ସଠିକ ଉତ୍ତର ରହିବ ଖ, କରଣୀୟ ହେବ କୃ ଯୁକ୍ତ ଅନୀୟ, କରଣୀୟ। ନେକ୍ସଟ 67 ନମ୍ବର ରହିଛି ବୈଜ୍ଞାନିକ। ବୈଜ୍ଞାନିକ ରହିଛି କ'ଣ ନା ଅପସନ୍ 66, ସରି, 67 ନମ୍ବରର ସଠିକ ଉତ୍ତର ରହିବ ଅପସନ୍ ନମ୍ବର ଖ, ବିଜ୍ଞାନ ଯୁକ୍ତ ଏକ, ବୈଜ୍ଞାନିକ। ନେକ୍ସଟ 68 ନମ୍ବର ରହିଛି କର୍ତ୍ତବ୍ୟ। 68 ନମ୍ବରର ସଠିକ ଉତ୍ତର ରହିବ କ, କୃତ ଯୁକ୍ତ ତବ୍ୟ, କର୍ତ୍ତବ୍ୟ। ଦୁର୍ଲଭ୍ୟ, ତ 69 ନମ୍ବର ରହିଛି ଦୁର୍ଲଭ୍ୟ, ତାର ଅପସନ୍ ରହିବ ଖ, ଦୁଃ ଯୁକ୍ତ ଲଘ୍ୟ। ଦୈହିକ, 70 ନମ୍ବରର ସଠିକ ଉତ୍ତର ରହିବ ଗ, ଦେହ ଯୁକ୍ତ ଏକ, ଦୈହିକ। ନେକ୍ସଟ 71 ନମ୍ବର ରହିବ ଆଞ୍ଚଳିକ। ଆର ଅପସନ୍ ରହିବ ଉତ୍ତର ଖ, ଅଞ୍ଚଳ ଯୁକ୍ତ ଏକ, ଆଞ୍ଚଳିକ। 72 ନମ୍ବର ରହିଛି ବିଦେଶୀ। ଏହାର ସଠିକ ଉତ୍ତର ରହିବ ଘ, ବିଦେଶ ଯୁକ୍ତ ଇ, ବିଦେଶୀ। ନେକ୍ସଟ 73 ନମ୍ବର ରହିଛି ଦୃଷ୍ଟି। ଏହାର ସଠିକ ଉତ୍ତର ରହିବ ଦୃ ଯୁକ୍ତ ତି, ଦୃଷ୍ଟି, ଅପସନ୍ ଖ। ନେକ୍ସଟ 74 ନମ୍ବର ରହିଛି ଜ୍ଞାନୀ। ଏହାର ସଠିକ ଉତ୍ତର ରହିବ ଖ, ଜ୍ଞାନ ଯୁକ୍ତ ଇ, ଜ୍ଞାନୀ। ନେକ୍ସଟ 75 ନମ୍ବର ରହିଛି ଦୃଶ୍ୟ। ଏହାର ସଠିକ ଉତ୍ତର ରହିବ ଅପସନ୍ କ, ଦୃ ଯୁକ୍ତ ଜ୍ୟ ଇକ୍ୱାଲ୍ ଟୁ ଦୃଶ୍ୟ। ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଲେ ତାହାକୁ କ'ଣ କହନ୍ତି? ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଲେ ତାକୁ କୃଦନ୍ତ କହନ୍ତି। ନେକ୍ସଟ, କୃତ୍ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଭାବରେ ଗଠିତ ଶବ୍ଦକୁ କ'ଣ କହନ୍ତି? ଆମେ ତାକୁ କ'ଣ କହିବା ନା କୃଦନ୍ତ ବୋଲି କହିବା। କେଉଁଟି ଅପ୍ରତ୍ୟୟଯୁକ୍ତ ପଦ ନୁହେଁ? ଏଇ ଯେଉଁ ପଦ ଗୁଡ଼ିକ ଯଦି ମରଣ, ସ୍ମରଣ, ଗ୍ରହଣ, ଉଠାଣ, ଏଗୁଡ଼ିକ ମଧ୍ୟରେ କେଉଁଟି କ ପ୍ରତ୍ୟୟଯୁକ୍ତ ପଦ ନୁହେଁ? ତ ଉଠାଣରେ ଅପ୍ରତ୍ୟୟଯୁକ୍ତ ହୋଇ ନାହିଁ। ଅନ୍ୟ ସବୁ ଜାଗାରେ ମରଣ, ସ୍ମରଣ, ଗ୍ରହଣ ଏସବୁ ଜାଗାରେ ଅପ୍ରତ୍ୟୟଯୁକ୍ତ ହୋଇଛି, କିନ୍ତୁ ଉଠାଣରେ ଅପ୍ରତ୍ୟୟଯୁକ୍ତ ହୋଇ ନାହିଁ। ନେକ୍ସଟ, ଅପ୍ରତ୍ୟୟ ପଦଟି ବାଛି ଲେଖ। ଏଠାରେ କେଉଁ ପଦରେ ଅପ୍ରତ୍ୟୟଯୁକ୍ତ ହୋଇଛି? ମଧୁପ, କାରକ, ପ୍ରଶ୍ନ, ନମ୍ର। ତାର ସଠିକ ଉତ୍ତର ରହିବ 79 ନମ୍ବରର କ, ମଧୁପ, ଅ ଉଚ୍ଚାରଣ ହେଉଛି ଲାଷ୍ଟକୁ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ ଅକ ପ୍ରତ୍ୟୟଯୁକ୍ତ ପଦଟି ଲେଖ, ଅଥବା କେଉଁ ଅକ ଅଥବା ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ମରଣ, ଶାସନ, ଶାସକ, ଆର୍ଯ୍ୟ, ତ ଏଠାରେ ଅକ ପ୍ରତ୍ୟୟ କେଉଁଠାରେ ଯୁକ୍ତ ହୋଇଛି? ତ ଏହାର ସଠିକ ଉତ୍ତର ରହିବ 80 ନମ୍ବରର ଗ, ଶାସକ, ଅକ ପ୍ରତ୍ୟୟ ଯୁକ୍ତ ଏଠାରେ ହୋଇଛି। ନେକ୍ସଟ 81 ନମ୍ବର କ୍ୱେଶ୍ଚିନ୍ ରହିବ, କେଉଁଟି ଉକ ପ୍ରତ୍ୟାନ୍ତ ପଦ? ପଦ୍ମ, ଶାସକ, ଭାବୁକ, ପେୟ। ତ 81 ନମ୍ବର ସଠିକ ଉତ୍ତର ରହିବ ଅପସନ୍ ନମ୍ବର ଗ, ଭାବୁକ ପଦଟି ଉକ ପ୍ରତ୍ୟାନ୍ତ ପଦ। ନେକ୍ସଟ 82 ନମ୍ବର, କେଉଁ ଶବ୍ଦରେ ଧା ଧାତୁ ନାହିଁ? ଜଳଧି, ଜଳଦ, ବିଧି, ନିଧି। ତ ଏଠାରେ ଜଳଦ ଶବ୍ଦରେ ଧା ଧାତୁ ନାହିଁ। ନେକ୍ସଟ 83 ନମ୍ବର, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ କ ଇନ୍, ଅପସନ୍ ଖ ଇନି, ଅପସନ୍ ଗ ଇ, ଅପସନ୍ ଘ ଆନି। ତ 83 ନମ୍ବରର ସଠିକ ଉତ୍ତର ରହିବ କ ଇନ୍। ଇନ୍, ଇନ୍ଟି ସତ୍ୟବାଦୀ ଶବ୍ଦରେ ଇନ୍ ପ୍ରତ୍ୟୟଯୁକ୍ତ ହୋଇଛି। ନେକ୍ସଟ ଆମେ ଦେଖିବା 84 ନମ୍ବର କ୍ୱେଶ୍ଚିନ୍ଟି, କେଉଁଟି ତ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ତ ଏ ଶବ୍ଦ ଗୁଡ଼ିକ ଦେଇଛି ଶୁଦ୍ଧ, ପକ୍ୱ, ଶାନ୍ତ, ମୁକ୍ତି। ତ ଏଠାରେ କେଉଁ ଶବ୍ଦରେ ତ ପ୍ରତ୍ୟୟଯୁକ୍ତ ହୋଇ ନାହିଁ? ତ 84 ନମ୍ବର ସଠିକ ଉତ୍ତର ହେବ ଘ, ମୁକ୍ତି ଶବ୍ଦରେ ତ ପ୍ରତ୍ୟୟଯୁକ୍ତ ହୋଇ ନାହିଁ।
ନେକ୍ସଟ 85 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଶବ୍ଦଟି ସମପର୍ଯ୍ୟାୟ ନୁହେଁ? ଉକ୍ତି, ଶାନ୍ତି, ନିଧି, ଦୃଷ୍ଟି। ତ 85 ନମ୍ବରର ଘ ରେ ଆମର ଉକ୍ତି, ଶାନ୍ତି, ନିଧି ଏହା ସମପର୍ଯ୍ୟାୟବାଚକ ଶବ୍ଦ ଗୁଡ଼ିକ, କିନ୍ତୁ ଦୃଷ୍ଟିଟି ସମପର୍ଯ୍ୟାୟବାଚକ ଶବ୍ଦ ନୁହେଁ। ନେକ୍ସଟ, ବହିତ୍ର ଏହି ଶବ୍ଦ କେଉଁ ପ୍ରତ୍ୟୟ ଲାଗିଛି? ବହିତ୍ର ଏହି ଶବ୍ଦର କେଉଁ ପ୍ରତ୍ୟୟ ଲାଗିଛି? ତ 86 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ରହିବ ବହିତ୍ର ଶବ୍ଦରେ କେଉଁ ପ୍ରତ୍ୟୟଯୁକ୍ତ ଲାଗିଛି? 86ର ଖ ଉତ୍ତର ହେବ ଇତ୍ର, ଇତ୍ର ପ୍ରତ୍ୟୟଯୁକ୍ତ ହୋଇଛି। ତ 85 ନମ୍ବରଟା ଡାଉଟ୍ ହେଉଛି ଟିକେ, କେଉଁ ଶବ୍ଦଟି ସମପର୍ଯ୍ୟାୟ ନୁହେଁ? ଉକ୍ତି, ଶାନ୍ତି, ଉକ୍ତି, ଶାନ୍ତି, ନିଧି, ଦୃଷ୍ଟି, ନିଧି, ନିଧି। ତ 85 ନମ୍ବରର ସଠିକ୍ ଉତ୍ତର ରହିବ ଗ, ନିଧି ହେବ। ସରି, ଭୁଲ ହେଇଯାଇଥିଲା। ନେକ୍ସଟ 87 ନମ୍ବର ଦେଖିବା, ଭିନ୍ନ ଶବ୍ଦଟିକୁ ଅଲଗା କର। ପେୟ, ଦେୟ, କାର୍ଯ୍ୟ, କ୍ଷେତ୍ର। ତ 87 ନମ୍ବରର ସଠିକ୍ ଉତ୍ତର ରହିବ ଆପଣଙ୍କର ଘ, କ୍ଷେତ୍ର। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କାହାର ପ୍ରତ୍ୟୟ ଭିନ୍ନ? ନମ୍ର, କ୍ଷୁଦ୍ର, ବସ୍ତ୍ର, ରୁଦ୍ର। ତ 88 ନମ୍ବର ସଠିକ୍ ଉତ୍ତର ରହିବ ଗ, ବସ୍ତ୍ରର ଏଠାରେ ପ୍ରତ୍ୟୟ ଭିନ୍ନ। ନମ୍ର, କ୍ଷୁଦ୍ର ଓ ରୁଦ୍ର ଏହା ସମ ପ୍ରତ୍ୟୟଯୁକ୍ତ ହୋଇଛି, କିନ୍ତୁ ବସ୍ତ୍ରରେ ଅଲଗା ପ୍ରତ୍ୟୟଯୁକ୍ତ ହୋଇଛି। କେଉଁ ଶବ୍ଦରେ ନ ପ୍ରତ୍ୟାନ୍ତର ଶବ୍ଦ ନୁହେଁ? ଅନ୍ନ, ଧନୀ, ଯଜ୍ଞ, ନର୍ତ୍ତନ। ତ 89 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ରହିବ ଅପସନ୍ ନମ୍ବର ଗ, ଯଜ୍ଞ। ନେକ୍ସଟ 90 ନମ୍ବର କ୍ୱେଶ୍ଚିନ୍ଟି ରହିଛି, କେଉଁଟି ଉର ପ୍ରତ୍ୟାନ୍ତର ଶବ୍ଦ ନୁହେଁ? ମେଦୁର, ବିଦୁର, ଭଙ୍ଗୁର, କମ୍ର। ତାର ସଠିକ୍ ଉତ୍ତର ରହିବ ଘ, କମ୍ର। ନେକ୍ସଟ 91 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ପାନ କରିବା ଇଚ୍ଛା ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପିପାସା। କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରିବାର ଇଚ୍ଛା। 92 ନମ୍ବର ସଠିକ୍ ଉତ୍ତର ରହିବ ଗ, ଚିକିତ୍ସା। ଲାଭ କରିବାର ଇଚ୍ଛା 93 ନମ୍ବରର ଏକ ପଦରେ ଆମେ ସବୁ ଆଲୋଚନା କରିଥିଲେ ଆଗରୁ। ଲାଭ କରିବାର ଇଚ୍ଛା ଲିପ୍ସା। ପିଇବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ପିଇବାର ଇଚ୍ଛା ପିପାସୁ। ମୁମୁକ୍ଷା ଏହାର ଅର୍ଥ କ'ଣ? ମୁମୁକ୍ଷାର ଅର୍ଥ କ'ଣ? 95 ନମ୍ବର କ୍ୱେଶ୍ଚିନ୍ ରହିଛି, ମୁମୁକ୍ଷାର ଅର୍ଥ କ'ଣ? ମୁକ୍ତି ପାଇବାର ଇଚ୍ଛା। ନେକ୍ସଟ 96 ନମ୍ବର କ୍ୱେଶ୍ଚିନ୍ ରହିଛି, ଅଣପ୍ରତ୍ୟଯୁକ୍ତ ପଦଟି ଡେସ୍ ଅଟେ। କୀଟ, ଗଢ଼ଣ, କାନ୍ଦଣା, ରହଣି। ତ 96 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ରହିଛି ଅପସନ୍ ନମ୍ବର ଖ, ଯାହାକି ଆପଣମାନଙ୍କର ଅଣପ୍ରତ୍ୟଯୁକ୍ତ ହୋଇଛି, ଗଢ଼ଣ ଅଣପ୍ରତ୍ୟଯୁକ୍ତ ହୋଇଛି। କେଉଁଟି ଅଣପ୍ରତ୍ୟଯୁକ୍ତ ପଦ ନୁହେଁ? କାନ୍ଦଣା, ପିଟଣା, ଚଳନ୍ତା, କାନ୍ଦଣା। ତ ଏଠାରେ ଗଟି ଅଣା ପ୍ରତ୍ୟଯୁକ୍ତ ହୋଇନାହିଁ, ଚଳନ୍ତା ଅନ୍ତା ପ୍ରତ୍ୟଯୁକ୍ତ ହୋଇଛି। ତେଣୁ ଏଠାରେ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ। 97 ନମ୍ବର। 98 କ୍ୱେଶ୍ଚିନ୍, ଭିନ୍ନ ପ୍ରତ୍ୟାନ୍ତର ଶବ୍ଦଟିକୁ ଅଲଗା କର। ଅପସନ୍ ଗୁଡ଼ିକ ରହିଛି ଖଟଣି, ଲୋଟଣି, ଚଳଣି, ଚଳନ୍ତା। ଅତଏବ ଅଣିପ୍ରତ ଲୋଟଣି, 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 ଖଟଣି, ଚଳଣି ଇଣି ପ୍ରତ୍ୟୟଯୁକ୍ତ ହୋଇଛି, କିନ୍ତୁ ଚଳନ୍ତାରେ ଅନ୍ତା ପ୍ରତ୍ୟୟଯୁକ୍ତ ହୋଇଛି। ତେଣୁ ଏଟା ଭିନ୍ନ ଶବ୍ଦ। 98ର ଘ ହେବ ସଠିକ୍ ଉତ୍ତର। ନେକ୍ସଟ, କେଉଁଟି ଅନ୍ତା ପ୍ରତ୍ୟୟ ଯୁକ୍ତ ପଦ ଅଟେ? ଚଳନ୍ତି, ଚଳନ୍ତା, ରାନ୍ଧଣା, ଗଢ଼ଣ। ଚଳନ୍ତି ଅନ୍ତି ପ୍ରତ୍ୟୟ ଏଠି, ଚଳନ୍ତା ଅନ୍ତା ପ୍ରତ୍ୟୟ, ଅତଏବ ଚଳନ୍ତାରେ ଅନ୍ତା ପ୍ରତ୍ୟୟ ଯୁକ୍ତ ହୋଇଛି। ତ ଅପସନ୍ ନମ୍ବର ଖ ଏହାର ସଠିକ୍ ଉତ୍ତର। ନେକ୍ସଟ, ଭିନ୍ନ ଶବ୍ଦଟି ଅଲଗା କର। ଖଟନ୍ତି, ଫଳନ୍ତି, ଲୋଟଣି, କହନ୍ତି। ତ ଏଠାରେ ଲୋଟଣି ଶବ୍ଦଟି ଭିନ୍ନ ପ୍ରକାରର, ତେଣୁ ଅପସନ୍ ନମ୍ବର ଗ ଏହାର ସଠିକ୍ ଉତ୍ତର। ନେକ୍ସଟ 104 ନମ୍ବର ରହିଛି, ପ୍ରତ୍ୟୟଯୁକ୍ତ ପଦଟିକୁ ଅଲଗା କର। ପଢ଼ୁଆ, ଖେଳା, ଡରୁଆ, ଲାହୁଆ। ତ 101ର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଖେଳା। ଖେଳା ହେଉଛି ଗୋଟିଏ ପ୍ରତ୍ୟୟଯୁକ୍ତ ପଦ। ନେକ୍ସଟ, ଭସାଣ ଏହା ପ୍ରକୃତି ପ୍ରତ୍ୟୟ ହେଲେ କ'ଣ ହେବ? ତ ପ୍ରକୃତି ପ୍ରତ୍ୟୟଯୁକ୍ତ ହେଲେ ଏହା କ'ଣ ହେବ? ତ ହେବ ଭାସ ଯୁକ୍ତ ଆଣ। ଭସାଣର ପ୍ରକୃତି ପ୍ରତ୍ୟୟ କଲେ ଆମେ ହେବ ଭାସ ଯୁକ୍ତ ଆଣ, ଅଥବା ଅପସନ୍ ନମ୍ବର ଗ ଏହାର ସଠିକ୍ ଉତ୍ତର। ନେକ୍ସଟ, କେଉଁଟି ଆଣି ପ୍ରତ୍ୟୟାନ୍ତ ପଦ ନୁହେଁ? ଆଣି ଗଡ଼ାଣି, ଏଠି ଆଣି ଲାଗୁଛି, ଶୁଣାଣି ଆଣି ଲାଗୁଛି, ଉଠାଣି ଆଣି ଲାଗିଛି, ମିଶାଣ। ତ ଏଠାରେ ଆଣି ପ୍ରତ୍ୟୟ ଯୁକ୍ତ ହୋଇନାହିଁ। ତ ଅପସନ୍ ନମ୍ବର ଘ ଏହାର ସଠିକ୍ ଉତ୍ତର। ନେକ୍ସଟ 104 ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ଇ ପ୍ରତ୍ୟୟାନ୍ତର ଶବ୍ଦଟିକୁ ଅଲଗା କର। ଇ ବିକାଳି, ଖେଳାଳି, ମେଳି, କଟାଳି। ତ 104 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ମେଳି। ଇ ପ୍ରତ୍ୟନ୍ତର ଶବ୍ଦଟିକୁ ଅଲଗା କର। ତ ମେଳି ଏଠାରେ ଗୋଟେ ଇ ପ୍ରତ୍ୟନ୍ତର ଶବ୍ଦ। ତ ଇଏ ଥିଲା ଆଜି ପାଇଁ 104ଟି କ୍ୱେଶ୍ଚିନ୍। ତ ଆଗକୁ ଏଭଳି ଓଡ଼ିଆ ଗ୍ରାମାରର MCQ question ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।